ପିପିଲି ବାଜି କିଏ ଜିତିବ, କାହା ସପକ୍ଷରେ ଯିବ ଜନାଦେଶ। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 3000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ବିଜେଡି। ରୁଦ୍ର ମହାରଥୀଙ୍କୁ 9030 ଖଣ୍ଡ ଭୋଟ, ଆଶ୍ରିତଙ୍କ ଖାତାରେ 5713 ଖଣ୍ଡ ଭୋଟ। କଂଗ୍ରେସକୁ ମିଳିଛି 981 ଖଣ୍ଡ ଭୋଟ। ଭବାନୀପୁରରେ ଦିଦିଙ୍କ ଭାଗ୍ୟ ପରୀକ୍ଷା, ପ୍ରିୟଙ୍କାଙ୍କ ଠାରୁ ବହୁ ଆଗରେ ମମତା। ଟିଏମସିକୁ 9974 ଖଣ୍ଡ ଭୋଟ, ବିଜେପିର ପ୍ରିୟଙ୍କାଙ୍କୁ 3828 ଖଣ୍ଡ ଭୋଟ ମିଳିଛି। ବଲିଉଡରେ ହଲଚଲ, ସମୁଦ୍ରରେ ମଝି ଜାହାଜରେ ଚାଲିଥିଲା ରେପ୍ ପାର୍ଟି। ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନଙ୍କ ସହିତ 10 ଅଟକ। ଏନସିବିର ମାରାଥନ ଜେରା, କୋକେନ୍, ଚରସ ଭଳି ଡ୍ରଗ୍ସ ଜବତ। କୋରାପୁଟ ସୁନାବେଡ଼ାରେ ଡିଜିପି ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଯୋଡ଼ାମ୍ବ କାଲିମେଳାରେ ମଡେଲ ଥାନା ବିଲ୍ଡିଂର କରିବେ ଉଦ୍ଘାଟନ। ମାଓ ଦମନ ନେଇ ବିଏସ୍ଏଫ୍ କ୍ୟାମ୍ପରେ ହେବ ରଣନୀତି। ଏବଂ ଆଜି ଆଇପିଏଲ୍ରେ ଡବଲ ମୁକାବିଲା, ବିରାଟ କୋହଲି ରାହୁଲ ହେବେ ମୁହାଁମୁହିଁ। ମ୍ୟାଚ୍ ଜିତିଲେ ଆରସିବି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜଳ। ସନ୍ଧ୍ୟାରେ ସନରାଇଜର୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।